ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀଠାରେ ପାଳନ ହେଉଛି। ଆଜି ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ, ସମସ୍ତ କର୍ମକର୍ତ୍ତା, ତା ସହିତ କୋଣ ଅନୁକୋଣରୁ ଲକ୍ଷାଧିକ କର୍ମୀ ଆସିକି ମଧ୍ୟ ଯୋଗ ଦେଇଛନ୍ତି। ବହୁ ଉତ୍ସାହିତ ଦେଖାଦେଇଛି ସେମାନଙ୍କ ମଧ୍ୟରେ। ଆପଣ ଦେଖୁଥିବେ କେଉଁ ଭଳିଆ ଉତ୍ସାହରେ ପ୍ରକମ୍ପିତ ହେଉଛି ଏ ଜାଗା। ତେଣୁ ବିଜୁ ଜନତା ଦଳ ଆସ୍ତେ ଆସ୍ତେ ଅଧିକ ସୁଦୃଢ଼ ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଫଳ 25 ବର୍ଷର ସଫଳ ଶାସନ, ପ୍ରତି କ୍ଷେତ୍ରରେ ଆମେ ସଫଳ ହେଇଛୁ। ତେଣୁ ଏ ସଫଳତା ବାର୍ତ୍ତା କେମିତି ଲୋକମାନଙ୍କ ପାଖକୁ ଯିବ, ସେଥିପାଇଁ ପ୍ରୟାସ କରାଯାଉଛି। ଆଜି ଏହି ପ୍ରତିଷ୍ଠା ଦିବସ ଏଠି ପାଳନ ହେଲା ପରେ ଆସନ୍ତା 15 ଦିନ ଭିତରେ ସବୁ ନିର୍ବାଚନ ମଣ୍ଡଳୀରେ ଏଇ ଦିବସକୁ ବହୁ ଜାକଜମକରେ, ବହୁ ଉତ୍ସାହର ସହିତ ପାଳନ କରାଯିବ। ତା ସହିତ ମେନଲି ଗୋଟେ ବର୍ଷ ଧରି, ଆସନ୍ତା ଗୋଟେ ବର୍ଷ ଧରି ଏଇ ଫାଉଣ୍ଡେସନ ଡେକୁ, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସାହକୁ ଆମେ ପ୍ରତି ଗାଁ ଗାଁରେ, ପ୍ରତି ୱାର୍ଡ଼ ସ୍ତରରେ, ପ୍ରତି ପଞ୍ଚାୟତ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଗୋଟେ ବର୍ଷ ଭିତରେ। Thank you.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।